ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲକୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କିଛି ମୁଁ ଗୋଟେ ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ ଚାହୁଁଛି, ତ ଯେଉଁଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ହଁ, ଚାଲନ୍ତୁ ଆଜି ପୁରା ବନେଇବା ପଣସ ଚିଲି। ପଣସରେ କେମିତି ଚିଲି ବନାଯାଏ ଆଉ ବହୁତ ଇଜି ଟ୍ରିକ୍ରେ ଆଉ ଯାହା ସବୁ ଘରେ ଆଭେଲେବୁଲ୍ ସେଇ ସବୁ ଜିନିଷରେ ତ କେମିତି ପୁରା ଟେଷ୍ଟି, କମ୍ ଜିନିଷରେ ଟେଷ୍ଟି ହେଇପାରିବ, ତ ସେମିତି ପଣସକୁ ଚିଲି ବନେଇବା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ସମସ୍ତେ ପ୍ଲିଜ୍ ଟିକେ ଦୟାକରି ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର ବି ମଧ୍ୟ କରନ୍ତୁ। ନିଶ୍ଚିତ ଥରେ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ପୁରା ଫୁଲ୍ ମଜା ଆସିଯିବ, ଟେଷ୍ଟି ବି ଲାଗିବ, କମ୍ ସମୟ ଭିତରେ ବି ରେଡ଼ି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଟେଷ୍ଟି ଏମିତି ପଣସ ଚିଲି ବନାଇବା ପାଇଁ ମୁଁ ଏଠି ପ୍ରଥମେ ପଣସକୁ ରଖିଛି ଅଧା କେଜି, ଲମ୍ବା ଲମ୍ବା ଆକାରରେ କାଟିକି। ଆପଣ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିପାରିବେ, ନହେଲେ ସ୍କୋୟାର ସାଇଜ୍ରେ ବି କାଟିପାରିବେ, ଆପଣଙ୍କ ଚଏସ୍। ତ ତା ପାଖରେ ମୁଁ ଏଠି କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍କୁ କାଟିକି ସ୍କୋୟାର ହିସାବରେ ରଖିଛି। ତ ମୁଁ ମାର୍କେଟରୁ ପଣସ ଆଣିଥିଲି, ତ ସେଥିପାଇଁ ମୁଁ ସ୍କୋୟାର କାଟି ପାରିଲିନି, ସେ ଲମ୍ବା ଲମ୍ବା କାଟିକି ଦେଇ ଦେଇଥିଲେ। ତ ଆପଣ ସ୍କୋୟାର କାଟିବେ ସବୁ ଜିନିଷ। ତ ପିଆଜକୁ ସେଇ ହିସାବରେ ବି ମୁଁ ସ୍କୋୟାର ସ୍କୋୟାର କାଟିକି ରଖିଛି। ତ ଏଠି କିଛି ଅଦା ରସୁଣକୁ ଛେଚିକି ରଖିଛି, ଆଉ କିଛି ରସୁଣକୁ ଚପ୍ କରି କାଟିକି ରଖିଛି, ଆଉ କିଛି ସେମିତି ଅଦାକୁ ବି ସେଇ ସେମ୍ କ୍ୱାଣ୍ଟିଟିର କାଟିକି ରଖିଛି। ଆଉ ଏଇଠି କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ତାପରେ ସ୍ୱାଦ ଅନୁସାରେ ଟେଷ୍ଟ ମୁତାବକ ଲୁଣ କମ୍ ବେଶୀ ଆପଣ କରିବେ। ତା ପାଖରେ ଅଛି କର୍ଣ୍ଣଫ୍ଲୋର୍, ତାପରେ ଅଛି ମଇଦା, ତାପରେ ଏଇଟା ଅଛି ରେଡ଼୍ ଚିଲି ସସ୍। ତ ଆପଣ ୟା ବଦଳରେ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ତା ପାଖରେ ଏଇଟା ଅଛି ଡାର୍କ ସୋୟା ସସ୍, ଆଉ ଏଇଟା ହେଉଛି ଟମାଟୋ ସସ୍, ଆଉ ଏଇଟା ହେଉଛି ଛାଣିବା ପାଇଁ ତେଲ। ଆଉ କ'ଣ କ'ଣ ସବୁ ଦରକାର ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଗାକୁ ଭଲ କ୍ଲିନ୍ କରିକି ଗୋଟେ ପ୍ରେସରରେ ଆମେ ସବୁ ପଣସ ଗୁଡ଼ିକୁ ନେଇଯିବା। ତ ସେଥିରେ ପଣସ ସିଝେଇବା ପାଇଁ ଅଳ୍ପ ପାଣି ଦେବା, ବେଶୀ ଦେବାନି। ପଣସକୁ ଦେଖିକି ଆପଣମାନେ ପାଣି ଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଲୁଣ ପକାଇବା। ଲୁଣ ଆପଣ ଯେତିକି ପଣସର କ୍ୱାଣ୍ଟିଟି ଦେଖି ପକାଇବେ, ତ ବେଶୀ ପାଣି କିନ୍ତୁ ଦେବେନି। ତ ୟାକୁ ତାପରେ ଦୁଇଟା, ବେଶୀ ସିଝେଇବେନି, ପୁରା ହାଇ ଫ୍ଲେମ୍ରେ ଦୁଇଟା କି ଗୋଟେ ସିଟି ଦେଇଦେବେ ବାସ୍। ପଣସ ଟିକେ ଜଷ୍ଟ ସିଝିବା ଦରକାର, ବେଶୀ ସିଝେଇବେନି। ତ ବାସ୍ ଆମର ପୁରା ହାଇ ଫ୍ଲେମ୍ରେ ମୁଁ ଦୁଇଟା ସିଟି ଦେଇଦେଇଛି। ତ ୟାକୁ କାଢ଼ିଦେବା ସାଙ୍ଗେ ସାଙ୍ଗେ, ଲିଡ୍ ଓପନ୍ କରିକି ସବୁ ଗ୍ୟାସ୍କୁ ବି ବାହାର କରିଦେବେ। ତ ସବୁ ପଣସ ଗୁଡ଼ିକୁ ଏବେ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ବେଶୀ ବି ସିଝିନି, ଏମିତି ଜଷ୍ଟ ଟିକେ ହାଲକା ଇଏ ହେଇଯାଇଛି, ସିଝି ଯାଇଛି। ତ ଏବେ ସବୁ ପଣସ ଗୁଡ଼ିକୁ ପ୍ଲେଟ୍ରେ କାଢ଼ିଦେବା। ତାପରେ ଟିକେ ଜଷ୍ଟ ନର୍ମାଲ ଗରମ ଛାଡ଼ି ଯାଇଛି। ତ ଏବେ ଏଥିରେ ଆଡ଼୍ କରିବା ଆମେ ତ ଯେଉଁ ଛେଚିକି ରଖିଥିବା ଅଦା ରସୁଣକୁ ଆପଣ ପୁରା ସ୍ପ୍ରେଡ୍ କରିକି ଚାରିଆଡ଼େ ପକାଇବେ। ତାପରେ ଏଇଟା ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ, ଛୋଟ ଛୁଆ ଖାଇଲେ ଦେଖିକି କମ୍ ପକାଇବେ। ତାପରେ ଆପଣ ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଇ ହିସାବରେ ଟେଷ୍ଟ ହିସାବରେ ଆପଣ ଆଉ କେତିକି କମ୍ ଟିକେ ଲୁଣ ପକାଇବେ। ତାପରେ ଏଇଟା କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ଆପଣ ଯେତିକି ପକାଇବେ, ମଇଦା ତାର ଅଧା ପକାଇବେ। ତ ମୁଁ ଏଠି 3 ସ୍ପୁନ୍ ପକାଉଛି କର୍ଣ୍ଣଫ୍ଲୋର୍ ଆଉ 1.5 ଚାମଚ ହବର ମଇଦା ପକାଉଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ, ଯେତିକି ଲାଗିବ ଆପଣମାନଙ୍କର। ତ ଏଇଟା ଖାଲି ଧ୍ୟାନ ରଖିଥିବେ, କର୍ଣ୍ଣଫ୍ଲୋର୍ ଯେତିକି ପକାଇବେ ସେତିକି ତାର ଅଧା ମଇଦା ପକାଇବେ, ବାସ୍। ତ ଏଇଟା ଡାର୍କ ସୋୟା ସସ୍ ଗୋଟେ ଚାମଚ ଟିକେ କମ୍ ଦେଇଦେବା। ତ ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ଛୋଟ ଛୁଆ ଖାଉନଥିବେ, ତ ଏଠି ଗୋଲମରିଚକୁ ପାଉଡ଼ର କରିକି ପକାଇ ପାରିବେ। ତ ୟାକୁ ଚାମଚରେ ତ ଭଲସେ ଗୋଳେଇ ହେବନି, ତ ହାତରେ ପୁରା ଭଲସେ ସବୁ ପୁରା ଗୋଳେଇ ଦେବା ଆଉ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା ଭଲରେ ଗୋଳେଇ ଦେଇକି। ତ ଦେଖନ୍ତୁ, ମୁଁ ଏବେ ହାତରେ ପୁରା ଭଲସେ ସବୁ ଗୋଳେଇ ଦେବି, ଯେମିତି ସବୁ ଜିନିଷ ଭଲରେ ଲାଗିଯିବ। ସୋ 5ରୁ 10 ମିନିଟ୍ ହେଇଯାଇଛି। ତେଲ ବି ମୁଁ ସେପଟେ ଗରମ କରିକି ରଖିଦେଇଥିଲି, ତେଲ ବି ମୋର ଗରମ ହେଇଯାଇଛି। ତ ଏବେ ଚାଲନ୍ତୁ ସବୁ ଗୋଟିଏ ଗୋଟିଏ ଛାଣିବା। ପଣସକୁ ଏକାଥରେ ପକାଇଦେବେ ନା, ଗୋଟେ ଗୋଟେ ପିସ୍ କରିକି। ତ ଦେଖନ୍ତୁ, ତେଲ ଗରମ ହେଇଛି ମୋର। ତ ଏବେ ଗୋଟେ ଗୋଟେ ପିସ୍ କରିକି ସବୁ ପକାଇବା ପଣସକୁ। ତ ଏକାବେଳେ ପକାଇଲେ ନା ଲାଖିଯିବ, ସବୁ ଜିନିଷ ଏକାଠି ହେଇଯିବ। ତ ଗୋଟେ ଗୋଟେ ପକାଇବେ। ଏମିତିରେ ବି ବେଶୀ ଦୁଇ ତିନିଟା ଖଣ୍ଡେ ଲାଖି ଯାଇଥିଲେ କିଛି ନାହିଁ, ଛାଡ଼ିଯିବ ଆରାମସେ। କିନ୍ତୁ ଆପଣ ଟିକେ ଗୋଟା ଗୋଟା କରିକି ସବୁ ପକାଇବେ। ଆଉ ସବୁ ପଣସକୁ ଯେତିକି ଧରିବ ଦେଇକି ଦୁଇଥର ପଣସକୁ ଛାଣିବି। ତ ଅଧା ଦେଇଦେଲି, ତ ଏବେ ଛାଣି ନେବି ୟାକୁ। ଦେଖନ୍ତୁ କେତେ କଲର୍ ହେଇ ଆସିଲାନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ଟେଷ୍ଟି, ଆପଣମାନେ ନିହାତି ଥରେ ବନେଇକି ଖାଆନ୍ତୁ। ଯାହାକୁ ପଣସ ଏମିତି ତରକାରୀ କରି ଖାଇବା ପାଇଁ ଭଲ ଲାଗୁନି, ଅଧିକାଂଶ ଲୋକ ଅଛନ୍ତି ପଣସ ପସନ୍ଦ କରନ୍ତିନି ନା, ଏମିତି କରିକି ଦିଅନ୍ତୁ, ଖାଇଦେବେ ଦେଖିବେ। ତ ଇଏ ହେଇଯାଇଛି ଗୋଟେ ଷ୍ଟେପ୍, ତ ୟାକୁ କାଢ଼ିଦେବା। ତ ବାସ୍ ସେଇ ହିସାବରେ ଆଉ ଯେଉଁ ବାକି ପଣସକୁ ମୁଁ ଛାଣି ନେବି। ତ ଏଇବା ହେଇଯାଇଛି, ବାକି ପଣସ ଗୁଡ଼ିକୁ ମୁଁ ଛାଣି ନେଇଛି। ଇଏ ବି ହେଇଗଲା। ତ ମୋର ସବୁ ପଣସ ଏବେ ଛାଣିକି ପୁରା ରେଡ଼ି ହେଇଯାଇଛି। ତ ଗୋଟେ ପ୍ଲେଟ୍ରେ ମୁଁ ସବୁ ପଣସକୁ କାଢ଼ି ଦେଇଛି। ପଣସ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ସବୁ ପଣସ ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାର ଚିଲି ପ୍ରସ୍ତୁତ କରିବା। ତ ଏବେ ସେଇ କଡ଼େଇରେ ମୁଁ କଡ଼େଇ ଟିକେ ଗରମ କରିକି ତ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍ ଏଇଟା ଦେଇଛି, ଛଣା ତେଲକୁ କାଢ଼ି ଦେଇଥିଲି। ତ ଅଦା ଯେଉଁ ପକାଇଥିଲି, ରସୁଣ ଅଦାକୁ ଚପ୍ କରିକି ପକାଇଦେବା। ତାକୁ ଭଲସେ ଟିକେ ବେଶୀ, ଏଇଟା ତ ଚାଇନିଜ୍ ଆଇଟମ୍, ତ ବେଶୀ କ୍ରଞ୍ଚି ରହିବା ଦରକାର, ଟିକେ ବେଶୀ ବି ହେବନି କୁକ୍। ତ ସେଥିପାଇଁ ହାଲକା ଟିକେ ଭାଜି ସାରିବା ପରେ କଞ୍ଚା ଲଙ୍କାକୁ ଆପଣମାନେ ଆଡ଼୍ କରିଦେବେ। ତ ୟା ପରେ ଆପଣମାନେ ଜାଣିଥିବେ ପିଆଜ ଅପେକ୍ଷା କ୍ୟାପ୍ସିକମ୍ ବେଶୀ ଟାଇମ୍ ଲାଗିବ ଟିକେ ହେବା ପାଇଁ। ତ ପ୍ରଥମେ ଆପଣମାନେ ଟିକେ ଅଦା ରସୁଣ କଞ୍ଚା ଲଙ୍କା ହେଇସାରିବା ପରେ ଆପଣମାନେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବେ। ତ ମୁଁ ଫାଷ୍ଟ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। ତ ବାସ୍ ଟିକେ କ୍ୟାପ୍ସିକମ୍ ହେଇଗଲା ପରେ ତାପରେ ଆପଣମାନେ ଏବେ ପିଆଜ ଆଡ଼୍ କରିବେ। ତ ଆପଣ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଟିକେ ଅଧିକା ନେଇଛି, ମୋତେ ଯେହେତୁ ପିଆଜ ଖାଇବା ପାଇଁ ବେଶୀ ଭଲ ଲାଗେ, ଏଥିରେ ମୋ ହଜବେଣ୍ଡକୁ ବି ପିଆଜ ଭଲ ଲାଗେ, ତ ସେଥିପାଇଁ ଆମେ ଟିକେ ମୁଁ ଅଧିକା ନେଇଛି। ତ ଏବେ ଚାଲନ୍ତୁ ସସ୍ର ଗୋଟେ ପ୍ଲେଟ୍ରେ ସବୁ ଜିନିଷ କାଢ଼ିଦେବା। ତ ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ରେଡ଼୍ ଚିଲି ସସ୍ ନେଇଛି 2 ଚାମଚ, ତାପରେ ଟମାଟୋ ସସ୍ ନେଇଛି 3 ଚାମଚ, ଆଉ ଏଇଟା ମାନେ ଡାର୍କ ସୋୟା ସସ୍ ପୁରା ଚାମଚ ଟିକେ କମ୍। ତ ଭଲସେ ମିକ୍ସ କରିଦେଇକି ରଖିଦେବା। ତ ଇଏ ଦେଖନ୍ତୁ ଟିକେ ୟା ଭିତରେ ହେଇଯାଇଛି, ଆଉ ବେଶୀ କରିବାନି, ଟିକେ କ୍ରଞ୍ଚି ରହିବା ଦରକାର ଚାଇନିଜ୍ ଆଇଟମ୍ ଯେତେବେଳେ। ତ ଏବେ ସବୁ ସସ୍ ଗୁଡ଼ିକ ଆଡ଼୍ କରିଦେବା, ଦେଇକି ତାକୁ ଭଲସେ ପୁରା ଚଲେଇବା, ଯେମିତି ସସ୍ର ସବୁ କଞ୍ଚା ସ୍ମେଲ୍ ଗୁଡ଼ା ବାହାରିକି ପଳେଇବ। ତ ଖଟା ବେଶୀ ଲାଗିବନି, ପୁରା ଭଲସେ ଯେମିତି ଟେଷ୍ଟଟା ତାର ଆସିବ। ତ 5 ମିନିଟ୍ କି 2-3 ମିନିଟ୍ ଖଣ୍ଡେ ଆପଣ ଭଲରେ ଚଲେଇକି ତାର ସ୍ମେଲ୍ ବାହାର କରିଦେବେ। ତାପରେ ଏବେ ଆମେ ଚାଲନ୍ତୁ ଗୋଟେ କେମିତି ଜୁସି ହେବ ଗ୍ରେଭିଟା, ତ ସେଇ ଟାଇପ୍ର ଗୋଟେ ବନେଇବା। ତ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ପ୍ଲେଟ୍ରେ 1 ବା 1 ଚାମଚ ବା 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ପାଣି ଦେଇକି ତାକୁ ଭଲରେ ଗୋଟେ ପେଷ୍ଟ ବନେଇଦେବେ, ଯେମିତି ଭଲସେ ପୁରା ଯେମିତି ପିଠଉ ଟାଇପ୍ର ଗୋଟେ କରିଦେବେ, ଯେମିତି କିଛି ବି ଲମ୍ସ ନ ରହିବ। ତାପରେ ସେଇଥିରେ ଆପଣମାନେ ଆଡ଼୍ କରିଦେବେ। ଏମିତି କଲେ ଟିକେ ଜୁସି ହେବ, ସଫ୍ଟ ବି ହେବ, ଖାଇବା ପାଇଁ ଭଲ ଲାଗିବ ପାଟିକି। ତ ଏମିତି କରିକି ଟିକେ ଭଲସେ ଗୋଳେଇ ଦେବା। ତ 1-2 ମିନିଟ୍ ପରେ ଯେମିତି ସବୁ ଜିନିଷ ସବୁ ସହିତ ମିକ୍ସ ହେଇଯିବ ଭଲସେ। ତ ତାପରେ ଆପଣ ଟିକେ ଜଷ୍ଟ ଆପଣ ଦେଖିକି ଲୁଣ, ଯେଉଁ ସସ୍ରେ ତ ଥାଏ, ତ ସେଥିପାଇଁ ଟିକେ ଜଷ୍ଟ ପକାଇବେ, ଯେଉଁ ପିଆଜ କ୍ୟାପ୍ସିକମ୍ ପାଇଁ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ତ ତାପରେ ଆଗରୁ ପକାଇଥିଲେ ନା ଥରେ ଦୁଇଥର, ତ ସେଇ ହିସାବରେ। ତ ଏବେ ସବୁ ଆମର ଗ୍ରେଭିଟା ପୁରା ବନିକି ହେଇଯାଇଛି। ତ ଏବେ ପଣସକୁ ଆଡ଼୍ କରିଦେବା, ଯେଉଁ ଛଣା ପଣସ ଆଡ଼୍ କରିବା। ତ ଦେଖନ୍ତୁ କେତେ କଲରଫୁଲ୍ ବି ଦେଖାଯାଉଛି, କିଛି ବି କଲର୍ ପାଉଡ଼ର ପକେଇନେ, କେବଳ ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକେଇଛେ। ତ ବାସ୍ ହେଇଗଲା ଆମର, ପୁରା ରେଡ଼ି ହେଇଗଲା। ଦେଖନ୍ତୁ ପୁରା ହେଇ ଆସିଲାନି। ଆଉ ମୋ ପାଖେ ଧନିଆ ପତ୍ର ନଥିଲା, ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଦେଖନ୍ତୁ କେତେ ସୁନ୍ଦର, କେହି କହିବେନି କି ଏଇଟା ପଣସରେ ବନା ହେଇଛି ଚିଲିଟା ବୋଲି। ଦେଖିପାରୁଛନ୍ତି ତ? ନିହାତି ଥରେ ଘରେ ବନେଇକି ଖାଆନ୍ତୁ। ଯେଉଁମାନେ ପସନ୍ଦ, ଯେଉଁ ଘରେ ଯେଉଁମାନେ ପସନ୍ଦ କରୁନାହାନ୍ତି, ସେ ଗୃହିଣୀମାନଙ୍କୁ ମୁଁ କହୁଛି କି ଆପଣମାନେ ପ୍ଲିଜ୍ ଥରେ ଏମିତି କରିକି ଆପଣଙ୍କ ପରିବାରକୁ ଖୁଆନ୍ତୁ, ସେମାନେ ପଣସକୁ ପୁରା ଆରାମସେ ଖାଇଦେବେ। ତ ଯଦି ଆଜିର ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତ ମୋର ଲାଷ୍ଟ ଟିକେ ଧନିଆ ପତ୍ର ଥିଲା, ମୁଁ ଆଡ଼୍ କରିଦେଇଛି। ତ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓଟିକୁ ଆଉ ସେୟାର କରିବେ ଅନ୍ୟମାନଙ୍କ ସହିତ।